ହେଉଛି ଆମ ମିଷ୍ଟି ମାମାର 3 ଦିନ ହେଇଗଲା। ତ 3 ଦିନ ଦିନ ବାଲେଶ୍ୱର ପଟେ ନିୟମ ଅଛି କି ଷଠି ଘର ପୂଜା ହେବ। ତ ଷଠି ଘର ଏଠି ମାଇଁ ଆଉ ମୁଁ ମିଶିକି ତିଆରି କରୁଛୁ। ବେଶୀ ମାଇଁ କରିଛନ୍ତି, ମୁଁ ଅଳ୍ପ ତାଙ୍କୁ ହେଲ୍ପ କରିଛି। ତ ଏମିତି ଚାରିକୋଣିଆ ଘର ହେବ, ମଝିରେ ଦୁଇଟା ଏମିତି ଗୋଲ କାତରେ ଦିଆହେବ ଆଉ ସେଠି କଉଡ଼ି ଦିଆହେବ। ଆଉ ଉପରେ ସବୁ ଆମେ ଏମିତି ମିଶିକି ଡିଜାଇନ୍ ବନେଇ ଦେଇଛୁ। ଆଉ ଏଠି ଷଠି ମାଆଙ୍କ ଉଦ୍ଦେଶ୍ୟରେ ଏ ଘରଟା ତିଆରି କରାଯାଏ। ଷଠି ମାଆଙ୍କର ପୂଜା ହୁଏ। ମା ତ ଏବେ ଛୁଆ ପାଖରେ ରୁହନ୍ତି ବର୍ଷେ ଯାଏଁ, ତ ସେଇ ଉଦ୍ଦେଶ୍ୟରେ ମାଆଙ୍କ ପାଖରେ ଏଠି, ମାନେ ମାଆଙ୍କ ଉଦ୍ଦେଶ୍ୟରେ ଏଇ ଘରଟା କରାଯାଇକି ପୂଜା ହେଉଛି। ଏଠି ମାଇଁ ଆଉ ମୁଁ ତିଆରି କରୁଛୁ। ଆଉ ଆମର ଗୁରୁଦେବ ହେଉଛନ୍ତି ଡଲିମା, ସେ ଆମ ଟିଚର୍ ଆସିଛନ୍ତି, ଆମକୁ ବତଉଛନ୍ତି ଏମିତି କର, ସେମିତି କର। ତ ଷଠି ଘର ବନା ହେଇସାରିଲା ପରେ କଉଡ଼ି ସବୁଆଡ଼େ ଲଗେଇଦେଲୁ। ତାପରେ ହଳଦୀ ଆଉ ସିନ୍ଦୁର ଦେଇକି ସେଟାକୁ ପୂଜା କରାଯିବ। ଫଳ, ଭୋଗ, ଫୁଲ ଦେଇକି ପୂଜା ହେବ। ଏଠି ଦୀପ ଲଗେଇକି ଝୁଣା, ଏଇଟା ଝୁଣା ଆକ୍ଚୁଆଲି ନୁହେଁ, ଏଇଟା ଏନ୍ତୁଡ଼ି ଘରରେ ଯେଉଁ ନିଆଁ ଜଳେ, ତ ସେଇ ଜାଗା, ମାନେ ଏଇଟା ସେଇ ହିସାବରେ ଜଳା ହେଉଛି, ଏନ୍ତୁଡ଼ି ନିଆଁ ହିସାବରେ। ତାପରେ ଟିକେ ଫଳ ଭୋଗ କରିକି ମାଆଙ୍କ ପାଖରେ ଛୁଆ ପାଇଁ ଟିକେ ସମସ୍ତେ ପ୍ରାର୍ଥନା କଲେ, ଯେମିତି ତାକୁ ଦୀର୍ଘାୟୁ କରନ୍ତୁ, ନିରୋଗୀ କରନ୍ତୁ, ସୁସ୍ଥ ମଣିଷଟେ ଯେମିତି ସିଏ ହଉ।